ଏଇଟା ବିଜେପି ୟା କେଉଁ ବି ପଲିଟିକାଲ ପାର୍ଟିକୁ କେହି ବି ଟାର୍ଗେଟ୍ କରୁନାହାନ୍ତି। ଆମର ମେନ୍ ମୋଟିଭ୍ ହେଲା କି ଯେଉଁମାନେ ତାଙ୍କ ରେସ୍ପନ୍ସିବିଲିଟି ଫୁଲଫିଲ୍ କରିପାରିଲେନି ଆଣ୍ଡ ତାଙ୍କ ପାଇଁ 20ଟା ଷ୍ଟୁଡେଣ୍ଟ ଯେଉଁଟା ସୁସାଇଡ଼ କରିଦେଲେ, ସେଇଟା ଆମେ ଆଉ ସହିପାରିବୁନୁ। ସେମାନଙ୍କୁ ରିଜାଇନ୍ ଦେବା ଦରକାର। ଆମକୁ ଗୋଟେ ବେଟର୍ ଫ୍ୟୁଚର୍ ଦରକାର ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯଦି ନିଟ୍ ଏକ୍ଜାମ୍ ପେପର୍ ଲିକ୍ ହେଇଯାଉଛି, ତ ଆଗକୁ ଆପଣ ନିଜେ ଭାବନ୍ତୁ, ଯଦି ଡକ୍ଟର ହିଁ ଆମ ପାଖରେ ରହିବେନି ଆଉ ଫ୍ରଡ଼୍ ଡକ୍ଟର ଗୁଡ଼ା ବାହାରିବେ, ତାହେଲେ କିଏ ଆସିବ? ସେଇ ନେତା ୟା ଯେଉଁମାନେ ବି ଏ ପ୍ରୋଟେଷ୍ଟର ଖିଲାପରେ ଅଛନ୍ତି ୟା ଯେଉଁମାନେ ବି ଏଗନେଷ୍ଟ ଅଛନ୍ତି, ସେମାନେ କୁଆଡ଼େ ଯିବେ? ହସ୍ପିଟାଲ କେଉଁଠି ଯିବେ ଯଦି ଡକ୍ଟର ହିଁ ଥିବେନି? ତ ମୋର ବି ଏଇଟା ଗୋଟେ ଜିନିଷର ରିକ୍ୱେଷ୍ଟ କି ଧର୍ମେନ୍ଦ୍ର ପ୍ରଧାନ ସାର୍ ଯେଉଁଟା ସେ ନିଜ ରେସ୍ପନ୍ସିବିଲିଟି ମାନେ ଫୁଲଫିଲ୍ କରିପାରିଲେନି, ତାଙ୍କୁ ରିଜାଇନ୍ ଦେବା କଥା।
ପେପର ଲିକ୍ କ'ଣ ଗୋଟେ ବିଜନେସ୍ ହେଇଗଲା କି?
ପେପର ଲିକ୍ରେ ସମସ୍ତଙ୍କୁ ଜଣା, ଯଦି ପେପରରେ ସେମାନେ ଫିସ୍ ନେଉଛନ୍ତି, ଏଇଟା ସମସ୍ତଙ୍କୁ ଜଣା। ସେ ଫିସ୍ରେ କୋଟି କୋଟିର ବେପାର ଚାଲି ଏଜୁକେସନ୍ ସିଷ୍ଟମ୍ ନାଁରେ। ତ
ପଇସା କୁଆଡ଼େ ଯାଉଛି ବୋଲି ଆପଣ ଭାବୁଛନ୍ତି?
ଯଦି ସେଇଟା ଭାବୁଛନ୍ତି ତ ଭାବନ୍ତୁ, ଏଜୁକେସନ୍ ମିନିଷ୍ଟର ଏଥିରେ କେମିତି ଇନଭଲ୍ଭ ଥିବେନି? ଯଦି ପଇସା ସେ ଜାଣିପାରୁନାହାନ୍ତି କି କୁଆଡ଼େ ଯାଉଛି, ପିଲାଟି ପେପର ଲିକ୍ ହେଇକି ସୁସାଇଡ଼ କରିଦେଉଛନ୍ତି, ତାହେଲେ ସେ କ'ଣ ଆଜି ଶୋଇଛନ୍ତି? କେଉଁଠି ଅଛନ୍ତି ସେ?
ନାଇଁ, ଆପଣ କହିବା ଅନୁଯାୟୀ, ଆପଣ ଯେଉଁ କହୁଛନ୍ତି ଯେ ପଇସା ବହୁତ କଲେକ୍ସନ୍ ହେଉଛି ଏକ୍ଜାମ୍ ନାଁରେ, ଯେଉଁ ଆଡ଼ମିସନ୍ ଫିସ୍, ସେ ଫିସ୍ କୁଆଡ଼େ ଯାଉଛି ବୋଲି ଆପଣ ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟରେ କେତେ କରପ୍ଟେଡ୍ ଅଫିସର ଅଛନ୍ତି, ଏଇଟା ସମସ୍ତଙ୍କୁ ଜଣା। ତ ଏମାନଙ୍କୁ ସମସ୍ତଙ୍କୁ ରଖିବା ପାଇଁ କିଏ ଅଛନ୍ତି? ଜଣେ ଜଣେ ଲିଡର। ସେ ଲିଡରର ମେନ୍ କିଏ? ଧର୍ମେନ୍ଦ୍ର ପ୍ରଧାନ। ସେ ଆଜି ଆମ ଓଡ଼ିଶାରେ ଥାଇକି ଆମ ଓଡ଼ିଶାର ନାଁ ବଦନାମ କରିଦେଲେ ଆଉ ତାଙ୍କ ରେସ୍ପନ୍ସିବିଲିଟି ବି ଫୁଲଫିଲ୍ କରିପାରିଲେନି। ସେଥିପାଇଁ ଆମ ଷ୍ଟୁଡେଣ୍ଟ ମାନେ ଆଜି କାନ୍ଦୁଛନ୍ତି। ଯେତେ ଆପଣ ଭାବନ୍ତୁ, ଯେଉଁମାନେ ମାନେ ଅଛନ୍ତି ଅମୀର, ସେମାନେ ଆଉ ଥରେ ଏକ୍ଜାମ୍ ଦେଇଦେବେ। ଯେଉଁମାନେ ଗରିବମାନଙ୍କର କ'ଣ ହେବ? ଗରିବମାନେ କେଉଁଠୁ ଆଣିବେ ଫିସ୍?
ଦେଖିବା, ମିନିଷ୍ଟର ଆମ ଓଡ଼ିଶାର, କିନ୍ତୁ ଯନ୍ତର ମନ୍ତରରେ ଭଏସ୍ ରାଇଜ୍ ହେଲା, ବଟ୍ ଓଡ଼ିଶାରେ ବହୁତ ଲେଟ୍ ହେଇଗଲା ଲାଗୁଛି ବହୁତ।
ଓଡ଼ିଶା ଅବଭିୟସଲି, ଓଡ଼ିଶାରେ ବହୁତ ଲୋକଙ୍କୁ ଲାଗୁଛି କି ଏଇଟା ସିଜେପି, ଯେଉଁଟା ଏବେ ଜନତା ପାର୍ଟି ବାହାରିଛି, ସିଜେପି ଭର୍ସେସ୍ ବିଜେପି ଚାଲିଛି। ଯେହେତୁ ବିଜେପି ହିନ୍ଦୁ ମୁସଲିମ ଅଲୱେଜ୍ କରନ୍ତି, ସେଥିପାଇଁ ଲୋକ ଏଇଠି ହିନ୍ଦୁତ୍ୱ ଦେଖୁଛନ୍ତି। କିନ୍ତୁ ଆକ୍ଚୁଆଲି ଆମ ଷ୍ଟୁଡେଣ୍ଟମାନଙ୍କ ଫ୍ୟୁଚର୍ ଦେଖିବା କଥା ତାଙ୍କୁ। ସେଥିପାଇଁ ଓଡ଼ିଶାର ଲୋକମାନେ ମେ ବି ପଚାରି ପାରନ୍ତି, କିନ୍ତୁ ଯଦି ଆପଣ ଏଇଠି ଦେଖିପାରିବେ ଆଉ ଯେତେ ବି ଅନଲାଇନ୍ ପ୍ଲାଟଫର୍ମରେ ପୋଷ୍ଟ ହେଉଛି, ତାମାନେ ଓଡ଼ିଶା ଲୋକମାନେ ଲେଟ୍ରେ ଥିଲେ ବି ଆସିଛନ୍ତି।